ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆମେ ଯାଉଛୁ ବ୍ୟାଙ୍କକ୍। ତ ଆମ ପାଇଁ ପର୍ସନାଲ୍ କାର୍ ଆସିଯାଇଥିଲା। ଆମେ ଯାଉଛୁ ଏବେ ବ୍ୟାଙ୍କକ୍। ଚାଲନ୍ତୁ। ଆକ୍ଚୁଆଲି ବ୍ୟାଙ୍କକ୍ ସିଟିରେ ବହୁତ ହି ଭଲ ଭଲ ପ୍ଲେସ୍ ଅଛି ଭିଜିଟ୍ କରିବା ପାଇଁ, ବଟ୍ ଆମେ ଏଠି କମ୍ ଡେ ପାଇଁ ଆସିଛୁ। ଆମକୁ ବ୍ୟାଙ୍କକ୍ ସିଟିରେ ବାସ୍ 2 ୟା 3 ଡେଜ୍ ହିଁ ରହିବାର ଅଛି, ତ ଆମେ ବହୁତ ହି କମ୍ ପ୍ଲେସ୍ କଭର୍ କରିପାରୁଛୁ। ଚାଲନ୍ତୁ ଦେଖିବା ଆମେ କେଉଁ କେଉଁ ପ୍ଲେସ୍ କଭର୍ କରିପାରୁଛୁ। ଫାଇନାଲି 2 ଘଣ୍ଟାର ଟ୍ରାଭେଲ୍ ପରେ ଆମେ ଆସିକି ପହଞ୍ଚି ସାରିଛୁ ଆମ ହୋଟେଲରେ। ଆମକୁ ଆକ୍ଚୁଆଲି 5 ଷ୍ଟାର୍ ହୋଟେଲଟା ମିଳିଥିଲା ଏଇଠି ବ୍ୟାଙ୍କକ୍ରେ। ଆମେ ଚେକିଂ କରିସାରିକି ଆମେ ଚାଲିଲୁ ଆମ ରୁମ୍କୁ। ଆମ ରୁମ୍ଟା ଥିଲା 18 ଫ୍ଲୋରରେ। ଚାଲନ୍ତୁ ଦେଖିବା ଆମ ରୁମ୍ଟା କେମିତି ରୁମ୍ ଆମକୁ ମିଳିଛି। ଚାଲନ୍ତୁ। ରୁମ୍ଟା ବହୁତ ହି ବଢ଼ିଆ ଥିଲା, ମାନେ 5 ଷ୍ଟାର୍ ହୋଟେଲ ତ ରୁମ୍ ଅବଭିୟସଲି ଭଲ ହିଁ ଥିବ। ଏଇଟା ଥିଲା ବାଥରୁମ୍। ଏଇଟା ଥିଲା ଡାଇନିଂ ହଲ୍। ଏଇଟା ଥିଲା ଆମ ବେଡ଼ରୁମ୍। ଏଇଠି ଗୋଟେ ଟିଭି ଦେଇଥିଲା। ଏଇଟା କମ୍ପ୍ୟୁଟର ଟେବୁଲ ବି ଆମକୁ ଦେଇଥିଲା। ନେକ୍ସଟ ଏଇଟା ଥିଲା, ଏଇଟା ବାଲକୋନି ଭ୍ୟୁଟା ଥିଲା ଡାଇନିଂ ହଲ୍ରୁ। ଭ୍ୟୁଟା ବହୁତ ହି ବଢ଼ିଆ ଥିଲା। ଚାଲନ୍ତୁ ଯିବା ଏବେ ଆମ ବେଡ଼ରୁମ୍ଟା ଦେଖିବା। ବେଡ଼ରୁମ୍ଟା ବି ବହୁତ ହି ଭଲ ଥିଲା। ଏଇଠି ଆମକୁ ଗୋଟେ ଟିଭି ଦେଇଥିଲା ଆଉ ବେଡ଼ରୁମ୍ର ବି ବାଲକୋନିର ଭ୍ୟୁଟା ବି ବହୁତ ଭଲ ଥିଲା। ବ୍ୟାଙ୍କକ୍ର ନାଇଟ୍ ଭ୍ୟୁଟା ବହୁତ ହି ମସ୍ତ ଥିଲା। ଆଉ ଆମେ ନେକ୍ସଟ କୁଆଡ଼େ ଯାଉଛୁ ଦେଖିବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।